ନମସ୍କାର, ମୁଁ ମଦନ କିଶୋର। ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ମନକୁ ସ୍ଥିର ରଖି ନକାରାତ୍ମକ ଜିନିଷରୁ ମୁକ୍ତ କେମିତି ହେବା? ବନ୍ଧୁଗଣ, ଆମର ମନ ସ୍ଥିର ରୁହେ ନାହିଁ, ଏପଟ ସେପଟ ହେଉଥାଏ। ଯଦି ଆମେ ମନକୁ ନିୟନ୍ତ୍ରଣ କରିବା, ତେବେ କିଛି ବି ସହଜରେ ହାସଲ କରିପାରିବା। କିନ୍ତୁ ସବୁଠୁ ବଡ଼ ସମସ୍ୟା ତ ଏଇଆ କି ଯେତେ ଚେଷ୍ଟା କଲେ ବି ଆମେ ଆମ ମନକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ, ଆଉ ଆମ ମନ ଆହୁରି ଅଧିକ ଏପଟ ସେପଟ ହୋଇଯାଏ, ରାଇଟ୍? ମନରେ ହାରିଲେ ହାରିଯିବେ ଆଉ ମନରେ ଜିତିଲେ ଜିତିଯିବେ। ଏହା ତ ଆପଣ ବି ଜାଣିଛନ୍ତି, ଆପଣଙ୍କ ମନ ହୃଦୟର ବିନା କାର୍ଯ୍ୟ କରିବା ଭଲ ନୁହେଁ। ଯଦି ଆପଣଙ୍କ କାର୍ଯ୍ୟରେ ମନ ଲାଗୁନି ତ ପ୍ରାକ୍ଟିସ୍ କରନ୍ତୁ, ମନ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଉଦାହରଣ, ଆପଣଙ୍କ ମନ ଲାଗୁନି ପଢ଼ିବା ପାଇଁ ଆଉ ଆପଣ ପଢ଼ି ଚାଲିଛନ୍ତି, ତ ଏହାର ଫଳାଫଳ ମାନେ ରିଜଲ୍ଟ କ'ଣ ହେବ ଆପଣ ଜାଣିଛନ୍ତି କି? ଆପଣ ଯେତିକି ପଢ଼ିଲେ ବି ଆପଣ କିଛି ମନେ ରଖିପାରିବେ ନାହିଁ। କେବଳ ତୁମେ କିଏ କହିବା ଦ୍ୱାରା ପଢ଼ୁଛନ୍ତି, କିନ୍ତୁ ତୁମର ମନ ହିଁ ଲାଗୁନି ପଢ଼ିବା ପାଇଁ। ଆପଣଙ୍କ ମନ ତ ଆହୁରି ଅନ୍ୟ ଜିନିଷ ଉପରେ ଅଛି, ତ ପଢ଼ିକି କିଛି ଲାଭ ନାହିଁ। ତ ଆପଣ ଜାଣିଯାଇଥିବେ ତ ମନ ସ୍ଥିର କରିବା କେତେ ଜରୁରୀ। ଆପଣଙ୍କ ମନ ଯଦି ଆପଣଙ୍କ ହିସାବରେ ଅଛି ତ ଆପଣ ସବୁ କିଛି, ଯଦି ଆପଣଙ୍କ ହିସାବରେ ନାହିଁ ତ ସବୁ କିଛି ଅଦରକାରୀ। ଆଉ ଏବେ ପ୍ରଶ୍ନ ଏଇଆ ଯେ କେମିତି ଆମେ ଆମ ମନକୁ ନିୟନ୍ତ୍ରଣ କରିପାରିବା ଆଉ ସେସବୁ କରାଇପାରିବା ଯାହା ଜରୁରୀ ନୁହେଁ, ବହୁତ ଅଧିକ ଜରୁରୀ ଅଛି। ଶତ୍ରୁ ଆଉ ମିତ୍ର କିଏ? ଏ ଦୁନିଆର ସର୍ବଶ୍ରେଷ୍ଠ ଶତ୍ରୁ ହେଉଛି ତୁମର ମନ, ଆଉ ସର୍ବଶ୍ରେଷ୍ଠ ମିତ୍ର ହେଉଛି ତୁମର ମନ। ଯଦି ସେ ତା'ର ମନକୁ ଆୟତ୍ତ କରି ଠିକ୍ ରାସ୍ତାରେ ଲଗାଇ ପାରିବ, ଯାହା ତା ଦ୍ୱାରା କାର୍ଯ୍ୟ କରିବା କଥା ସେ ସମସ୍ତ ଜିନିଷ କରିବ, ଏ ମନ ତାକୁ ଚରମ ଆନନ୍ଦ ଦେବ। ଆଉ ଯଦି ତାକୁ ଭୁଲ ରାସ୍ତାରେ ଲଗାନ୍ତି, ମନକୁ ଯଦି ଆୟତ୍ତ ନ କରିପାରନ୍ତି, ତେବେ ସେ ତା'ର ପରମ ଶତ୍ରୁ ହିସାବରେ କାର୍ଯ୍ୟ କରିବ। ଏ ମନ ହେଉଛି ଦୁଇ ଧାରୀ ତଲୱାର। ତାକୁ ଯଦି ଉପଯୋଗ କଲେ ସେ ଶତ୍ରୁ ନାଶ କରିବ, ତାକୁ ଯଦି ଭୁଲ ଭାବରେ ଉପଯୋଗ କଲେ ସେ ନିଜକୁ ଆପଣଙ୍କୁ କ୍ଷତି କରିବ। ତେଣୁ ଏ ମନକୁ ଭଲ ଭାବରେ ପ୍ରଶିକ୍ଷଣ ଦେବା, ତାକୁ ଠିକ୍ ଦିଗଦର୍ଶନ ଦେବା କେତେ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ମନ ଯଦି ଆପଣଙ୍କ ଆୟତରେ ଅଛି, ସେ ଆପଣଙ୍କୁ ଚରମ ଶାନ୍ତି ଦେବ, ଠିକ୍ କାର୍ଯ୍ୟରେ ଲୁପ୍ତ ରହିବ, ନିଜ ସହ ସମସ୍ତଙ୍କ ଭଲ କରିବ, ଆଉ ନକାରାତ୍ମକ ଜିନିଷ, ନକାରାତ୍ମକ କାର୍ଯ୍ୟରୁ ସେ ଦୂରେଇକି ରହିବ। ଆଉ ଏ ଦୁନିଆରେ ହିଁ ଆପଣ ସ୍ୱର୍ଗର ଉପଭୋଗ କରିବେ। ଆଉ ଯଦି ଆପଣଙ୍କ ମନ ଖରାପ ବିଚାରରେ ସଦାସର୍ବଦା ଲିପ୍ତ ରୁହେ, ଖରାପ ଭାବନା ହିଁ ସୃଷ୍ଟି କରୁଥାଏ, ତ ଆପଣଙ୍କ ଜୀବନ ହିଁ ନର୍କ ହୋଇଯିବ। ପ୍ରତ୍ୟେକ ସମୟରେ ସଦାସର୍ବଦା ଚିନ୍ତିତ ରହିବେ, ଦୁଃଖିତ ରହିବେ ଆଉ ସମସ୍ୟାକୁ ନିଜର କରିବେ। ଏ ସମସ୍ୟା ଏବେ ନୁହଁ, ଯୁଗ ଯୁଗରୁ ଲାଗି ରହିଛି ଯେ ଆମେ ଏ ମନକୁ କେମିତି ଆୟତ୍ତ ରଖିବା, ଶାନ୍ତ କେମିତି ରଖିବା, ସକାରାତ୍ମକ କେମିତି ରଖିପାରିବା। ଆଜି ଏବେ ଏହି ଭିଡ଼ିଓରେ ସହଜରେ ସରଳତାରେ ଜାଣିବା, ଯାହାକୁ ଆପଣ କାର୍ଯ୍ୟରେ ଲଗାଇ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିପାରିବେ। ଜୀବନର ଅମୂଲ୍ୟ ଶିକ୍ଷା ହେଉଛି ତାହା ଯାହା ଜୀବନରେ ପ୍ରକୃତ କାର୍ଯ୍ୟରେ ଆସିବ। ଅନୁଭବ ମାଧ୍ୟମରେ ଯଦି ଆମେ ତାକୁ କାର୍ଯ୍ୟରେ ଲଗାନ୍ତି, ଆମ ଜୀବନକୁ ସେ ପରିବର୍ତ୍ତନ କରିବ। ଏ ଭିଡ଼ିଓଟିକୁ ଆପଣ ଶୁଣନ୍ତୁ, ଭଲରେ ଶୁଣନ୍ତୁ, ବୁଝନ୍ତୁ, ଆଉ ଯାହା ବି କୁହାଯାଇଛି ସେଇଟାକୁ କରିକି ଦେଖନ୍ତୁ। ଖାଲି ଶୁଣିଲେ ହେବ ନାହିଁ, ଶୁଣିକି ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଯେତେ ବି ଖରାପ ବିଚାର ଥିବ, ଆପଣଙ୍କ ମନରେ ଯାହା ବି ନକାରାତ୍ମକ ଥିବ, ଦେଖୁ ଦେଖୁ କିଛି ସମୟରେ ଶାନ୍ତ ହୋଇଯିବ। ଆପଣ ଚରମ ଆନନ୍ଦକୁ ଅନୁଭବ କରିବେ କିଛି କ୍ଷଣ ମଧ୍ୟରେ। ଏ ସମସ୍ତ ଜିନିଷକୁ ବୁଝାଇବା ପାଇଁ ଗୋଟେ କାହାଣୀ କହୁଛି। ଏ କାହାଣୀ ହେଉଛି ବୁଦ୍ଧଦେବଙ୍କ ଜୀବନର। ବୁଦ୍ଧଦେବ ଯେତେବେଳେ ଆତ୍ମଜ୍ଞାନ ପ୍ରାପ୍ତ କରିସାରିଲା ପରେ ସମସ୍ତଙ୍କୁ ଦିବ୍ୟ ଜ୍ଞାନ, ଅମୂଲ୍ୟ ଶିକ୍ଷା ଦେଉଥିଲେ, ବାଣ୍ଟୁଥିଲେ। ସେ ସମୟରେ ତାଙ୍କର ସୁଗୁଣରେ, ତାଙ୍କର ବିଚାରଧାରାରେ ଆକର୍ଷିତ ହୋଇ ଜଣେ ରାଜକୁମାର ଆସିଲେ। ମୁଁ ଆପଣଙ୍କ ବୁଦ୍ଧତ୍ୱ ଉପରେ ଆକର୍ଷିତ ହୋଇଛି, ଆପଣ ମୋତେ ଦିଗ୍ଦର୍ଶନ ଦିଅନ୍ତୁ। ବୁଦ୍ଧ କହିଲେ, ଠିକ୍ ଅଛି, ତୁମେ ମୋ ପାଖରେ ରୁହ। ଯେତେ ଶିଷ୍ୟ ଅଛନ୍ତି ଆଉ ସେମାନେ ଯାହା କରୁଛନ୍ତି ତମେ ବି କର। ତମେ କିଛି ଦିନ ପରେ ଦିବ୍ୟ ଜ୍ଞାନ ପ୍ରାପ୍ତ କରିବ ଆଉ ଚରମ ସୁଖ ଅନୁଭବ କରିପାରିବ। କାରଣ ସେ ରାଜକୁମାର ପାଖରେ ସବୁ ଜିନିଷ ଥିବା ପରେ ବି ସେ ଅଶାନ୍ତ ଥିଲେ। ତାଙ୍କ ମନ ଅସ୍ଥିର ରହୁଥିଲା, ଦୁଃଖ ଚିନ୍ତାରେ ରହୁଥିଲେ, ନାନାଦି ଖରାପ ବିଚାର ଆସୁଥିଲା। ସେଇଥିପାଇଁ ସେ ଠିକ୍ କଲେ, ଏ ସଂସାରରେ ଯାହା ଅଛି ସେ ମୋତେ ଆନନ୍ଦ ଦେଇପାରୁନାହିଁ, ତେଣୁ ମୋତେ ପରମ ଆନନ୍ଦ ପାଇବା ପାଇଁ ମୋ ମନ ମସ୍ତିଷ୍କକୁ ଶାନ୍ତ କରିବାକୁ ପଡ଼ିବ। ଆଉ ଇଏ ହେଉଛି ଦିବ୍ୟ ଜ୍ଞାନ। ଆପଣଙ୍କ ପାଖରେ ଯେତେ ଜିନିଷ ଥାଉ ନଥାଉ, ଯଦି ଆପଣଙ୍କ ମନ ମସ୍ତିଷ୍କ ଶାନ୍ତ ଅଛି, ନିଜ ବିଚାରକୁ ଆୟତ୍ତ କରିପାରୁଛନ୍ତି, ଆପଣ ଚରମ ଆନନ୍ଦ ଅନୁଭବ କରିବେ। ଆଉ ଯଦି ସବୁକିଛି ଥାଇ ବି ଆପଣଙ୍କୁ ଆପଣଙ୍କ ବିଚାର କଷ୍ଟ ଦେଉଛି, ଜାଣି ରଖ ଆପଣ ନକାରାତ୍ମକରେ ଅଛନ୍ତି। ଆଉ ସେ ନକାରାତ୍ମକ ଧନ ଯୌବନ ଯାହା ଥିଲେ ବି ଅଶାନ୍ତ ଆପଣଙ୍କୁ ରଖିବ। ଏଇଟା 100% ସତ୍ୟ। ସେ ରାଜକୁମାର ରହିଲେ, କିଛି ଦିନ ରହିଲେ ସେଠି। ରାଜକୁମାରର ଅଭ୍ୟାସ ଅଛି ଭଲ ଖାଦ୍ୟ ଖାଇବା, ଭଲ ବିଛଣାରେ ଶୋଇବା। ସେ ଖରାରେ ବୁଲନ୍ତି ନାହିଁ, ତାକୁ କଷ୍ଟ ନ ହେବା ଉଚିତ। ଯେତେ ଘରର କାର୍ଯ୍ୟ ତାଙ୍କ ଚାକରମାନେ କରନ୍ତି। କିନ୍ତୁ ଏଠି ରହିଲା ପରେ ତାଙ୍କୁ କିଛି ଦିନ କଷ୍ଟ ହେଲା ଅନୁଭବ କଲେ। ତାଙ୍କ ବିଚାରକୁ ଶାନ୍ତ କରିବା ପାଇଁ, ତାଙ୍କ ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ବୁଦ୍ଧ କହିଲେ, ମୋର ଜଣେ ପ୍ରିୟ ଶିଷ୍ୟ ଅଛି, କାଲି ତୁମେ ତାଙ୍କ ଘରକୁ ଯିବ, ଦିନ ସାରା ତା ପାଖରେ ରହିବ। ସେ ରାଜକୁମାର ବହୁତ ଖୁସି ହେଲା, କାରଣ ଏଠି ଯେଉଁ ଖାଦ୍ୟ ମିଳୁଛି, ଯଦି ସେଇ ଜ୍ଞାନ ପ୍ରାପ୍ତ କରିବା ପାଇଁ ଆସିଛନ୍ତି, କିନ୍ତୁ ଅଭ୍ୟାସ ତ ଅଛି ନା ରଜା ପୁଅର। ଭଲ ସୁନ୍ଦର ଖାଦ୍ୟ ଖାଇବା, ସୁନ୍ଦର ବିଛଣାରେ ଶୋଇବା, ସୁଖରେ ଜୀବନ ତାଙ୍କର। କିନ୍ତୁ ଏଠି ତାଙ୍କୁ କଷ୍ଟ ହେଉଛି। ସେ କହିଲେ, ମୁଁ ଯାଉଛି ସେ ଦୂର ଝିଅ ଶିଷ୍ୟ ଘରକୁ, ତା ଘରେ ହୁଏତ ଭଲ ଖାଦ୍ୟ ମିଳିବ। ଏମିତି ଭାବି ଭାବି ଦୀର୍ଘ ରାସ୍ତା ଖାଲି ପାଦରେ ଚାଲିଲେ। ଯାଇ ପହଞ୍ଚିଲେ ସେ ଝିଅ ଶିଷ୍ୟଙ୍କ ଘରେ। ସେ ଶିଷ୍ୟ ତାଙ୍କୁ ବହୁତ ଆଗ୍ରହ ସହ ଗ୍ରହଣ କଲେ। ତାଙ୍କ ଘରେ ସବୁ ଯେଉଁ ଖାଦ୍ୟ ତିଆରି ହୋଇଥିଲା ସେ ନିଜେ ଖାଇଲେ, କିନ୍ତୁ ରାଜକୁମାରକୁ ଅତ୍ୟନ୍ତ ସ୍ୱାଦକର ଖାଦ୍ୟ ଦେଲେ। ରାଜକୁମାର ସେତେବେଳେ ଭାବିଲେ, କହିଲେ, ଏ ଶିଷ୍ୟ ଜଣକ ନିଜେ ସାଧାରଣ ଖାଦ୍ୟ ଖାଉଛନ୍ତି, ମୋତେ ଏତେ ଅତ୍ୟନ୍ତ ସ୍ୱାଦିଷ୍ଟ ଖାଦ୍ୟ କେମିତି ଦେଲେ? ମୁଁ ତ ଭାବୁଥିଲି ମୋତେ ସ୍ୱାଦିଷ୍ଟ ଖାଦ୍ୟ ମିଳୁ ବୋଲି, କାରଣ ମୁଁ ସେଠିକାର ଖାଦ୍ୟ ଖାଇ ଖାଇ ମୋତେ କଷ୍ଟ ହେଲାଣି। ଖାଇସାରିଲେ ଆଉ ଭାବିଲେ, ଭଲ ଖାଦ୍ୟ ଖାଇଲି, ଟିକେ ଶୋଇବା ପାଇଁ ଭଲ ଜାଗା ମିଳନ୍ତା କି, ବହୁତ ଭଲ ହୁଅନ୍ତା। ତାପରେ ସେ ଶିଷ୍ୟ ଆସିକି କହିଲେ, ହେ ରାଜକୁମାର, ତୁମେ ଥକି ଯାଇଥିବ, ତୁମେ ଟିକେ ବିଶ୍ରାମ କର। ଏକଥା ଶୁଣି ସେ ଆଶ୍ଚର୍ଯ୍ୟ ହେଲେ। ଭାବିଲେ, ମୁଁ ଖାଦ୍ୟ ଚାହୁଁଥିଲି, ଖାଦ୍ୟ ମିଳିଗଲା, ବିଶ୍ରାମ କରିବାର ଇଚ୍ଛା ରଖିଲି ଆଉ ବିଶ୍ରାମ ମିଳିଗଲା। ଏମିତି କେମିତି ସମ୍ଭବ? ମୁଁ ଯାହା କହୁଛି ସେଇଆ ହେଉଛି। ତାପରେ ଟିକେ ସେ ଭାବିଲେ, ରାଜା ଘରେ ଥିଲେ, ଘରକୁ ଛାଡ଼ି ଆସିଲେ, ଏଠି ନା ଛାତ ଅଛି ନା ବିଛଣା ଅଛି, କେମିତି ଏଠି ମୁଁ ଚଳିବି? ସେ ଝିଅ ଶିଷ୍ୟ ଜଣକ ତୁରନ୍ତ କହିଲେ, ଆପଣ ଏମିତି କାହିଁକି ଭାବୁଛନ୍ତି? ଏ ବିଶ୍ୱର ସର୍ବଶ୍ରେଷ୍ଠ ଛାୟା ହେଉଛି ବୁଦ୍ଧ। ତାଙ୍କର ଜ୍ଞାନ, ତାଙ୍କର ଅମୂଲ୍ୟ ଶିକ୍ଷା, ସେ ଛାଇ ତଳେ ଆପଣ ଯେ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ସୁରକ୍ଷିତ। ଆଉ ଏ ପୃଥିବୀ ହେଉଛି ବିଛଣା। ଆପଣ ଯେକୌଣସି ସ୍ଥାନରେ ଆନନ୍ଦରେ ଶୋଇବେ, ସେ ହେଉଛି ଆପଣଙ୍କ ବିଛଣା। ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଲେ। କହିଲେ, ଆରେ, ମୁଁ ଯାହା ବି ଭାବୁଛି ଏ ଶିଷ୍ୟ ଜାଣିପାରୁଛି। ସେ ତୁରନ୍ତ ସେଠୁ ପଳାଇ ଆସିବା ପାଇଁ ଚେଷ୍ଟା କଲେ, କାରଣ ସେ ଝିଅ ଶିଷ୍ୟ ଅତ୍ୟନ୍ତ ସୁନ୍ଦରୀ ଥିଲେ। ଏ ରାଜକୁମାର ଯାଇ ସାରିଲା ପରେ ତାଙ୍କୁ ଦେଖିକି ତାଙ୍କ ମନରେ ବିଭିନ୍ନ ପ୍ରକାରର ବିଚାର ଆସୁଛି, ଆକର୍ଷଣ ଆସୁଛି, ତାଙ୍କ ସହ ସମ୍ବନ୍ଧର ଭାବ ଆସୁଛି, କାରଣ ସେ ଏତେ ପ୍ରଶିକ୍ଷିତ ହେଇନାହାନ୍ତି। ତାଙ୍କର ଭୟ ଆସିଲା, ଏ ଶିଷ୍ୟ ଜଣକ କ'ଣ ସବୁ ଜିନିଷ ଜାଣିପାରୁଛନ୍ତି କି? ତାଙ୍କୁ ପଚାରିଲେ, ମୁଁ ଭାବୁଥିଲି ଭଲ ଖାଦ୍ୟ ମିଳୁ, ମୋତେ ମିଳିଲା। ମୁଁ ଶୋଇବା ପାଇଁ ଚାହୁଁଥିଲି, ଆପଣ ମୋତେ ବିଛଣା ଦେଲେ। ମୁଁ ମୋ ଘର ଦ୍ୱାର କଥାରେ ଚିନ୍ତିତ ଥିଲି, ଆପଣ ଶିକ୍ଷାରେ ବୁଝାଇ ଦେଲେ। ଆପଣ କେମିତି ଏସବୁ ଜିନିଷ ଜାଣିପାରୁଛନ୍ତି? ସେ ଝିଅ ଶିଷ୍ୟ ଜଣକ କହିଲେ, ମୋତେ ବୃଦ୍ଧଙ୍କ ଜ୍ଞାନ ଦିଗ୍ଦର୍ଶନ ମାଧ୍ୟମରେ ଏମିତି ଶକ୍ତି ପ୍ରାପ୍ତ ହୋଇଛି, ମୁଁ ଅନ୍ୟର ମନ ମସ୍ତିଷ୍କରେ ଚାଲୁଥିବା ବାର୍ତ୍ତାକୁ ଭଲ ଭାବରେ ବୁଝିପାରେ। ଅନ୍ୟର ମନକୁ ଆପଣ କେମିତି ବୁଝିବେ, ଏ ବିଷୟକୁ ନେଇ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ସେ ଭିଡ଼ିଓକୁ ବି ଦେଖିବାକୁ ଚାହାନ୍ତି, ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ଦେଖିନେବେ। ଯଦି ଆପଣ ବିଚାର ପ୍ରତି କାର୍ଯ୍ୟ କରିବେ, ଯାହା ପ୍ରକୃତ ଚୈତନ୍ୟ ଅଛି ତାକୁ ସେ ଅନୁଭବ କରି ତା ଉପରେ ସ୍ଥାପିତ ହୋଇପାରେ। ସେ ଅନ୍ୟର ମନ ମସ୍ତିଷ୍କକୁ ମଧ୍ୟ ପଢ଼ିପାରେ। ଯେଉଁ ଲୋକ ଏ ସମସ୍ତ ଜିନିଷ ଉପରେ କାର୍ଯ୍ୟ କରିଛନ୍ତି, ଅନୁଭବ କରିଛନ୍ତି, ସେମାନେ ବହୁତ ସହଜରେ ପାଖରେ ଥିବା ପ୍ରତ୍ୟେକ ଲୋକଙ୍କ ମନ ମସ୍ତିଷ୍କକୁ ପଢ଼ିପାରନ୍ତି। ଜଣେ ମଣିଷକୁ ଦେଖିଲା ମାତ୍ରେ ତା ଆଖିରୁ ତା ବିଚାରକୁ, ତା ମୁହଁରୁ ତା ଭବିଷ୍ୟତକୁ, ଏ ଅବସ୍ଥାକୁ ଯିବାକୁ ପଡ଼ିବ ଆଉ ସେ ଅବସ୍ଥାକୁ ଯିବାକୁ ପଡ଼ିବ। ଆଉ ସେ ଝିଅ ଶିଷ୍ୟ ବି ସେ ଅବସ୍ଥାକୁ ଯାଇସାରିଛନ୍ତି। ଏ ସମସ୍ତ ଜିନିଷ ଶୁଣି ସାରିଲା ପରେ ତୁରନ୍ତ ସେ ସ୍ଥାନ ଛାଡ଼ିବା ପାଇଁ ଠିକ୍ କଲେ ରାଜକୁମାର ଜଣକ, କାରଣ ତାଙ୍କ ମନ ଭିତରେ ସେ ଝିଅ ଶିଷ୍ୟ ପ୍ରତି ତାଙ୍କ ଆକର୍ଷଣ ଆସୁଛି।
ସେ ଭାବିଲେ ଯେ ଏ ସମସ୍ତ ଜିନିଷ ସେ ପଢ଼ି ପାରୁଛନ୍ତି, ତେବେ ମୋ ମନ ଭିତରେ ଯେଉଁ ଖରାପ ବିଚାର ଆସୁଛି, ସେ ଏ ସମସ୍ତ ଜିନିଷକୁ ବି ଜାଣିଦେବେ। ତେଣୁ ମୁଁ ଏ ସ୍ଥାନରୁ ଚାଲିଯିବା ହିଁ ଭଲ ହେବ। ତେଣୁ ତୁରନ୍ତ ସେଇଠୁ ପଳାଇ ଆସିଲେ। ପହଞ୍ଚିଲେ ବୁଦ୍ଧଙ୍କ ପାଖରେ। ବୁଦ୍ଧ ପଚାରିଲେ, କେମିତି ଦିନ ଗଲା? ସେ ରାଜକୁମାର କହିଲେ, ଦିନ ବହୁତ ଭଲ ଗଲା, କିନ୍ତୁ କାଲିଠାରୁ ଆଉ ମୁଁ ସେଠିକୁ ଯିବି ନାହିଁ। ବୁଦ୍ଧ କହିଲେ, କାହିଁକି? ନା, ସେ ଝିଅ ଶିଷ୍ୟ ପାଖରେ ଏମିତି ଶକ୍ତି ଅଛି, ସେ ମୋ ମନର ସବୁ କଥା ଜାଣିପାରୁଛନ୍ତି। ଆଉ ମୁଁ ତ ଜଣେ ରାଜକୁମାର, ମୁଁ ଏତେ ଶିକ୍ଷା ଜ୍ଞାନ ଭଲରେ ଜାଣିନାହିଁ। ତାଙ୍କ ପ୍ରତି ମୁଁ ଆକର୍ଷିତ ହୋଇଯାଉଛି, ଆଉ ସେ ଏ ଆକର୍ଷଣକୁ ଭଲ ଭାବରେ ବୁଝିପାରୁଥିବେ। ମୋତେ ଅଧିକ ଖରାପ ଲାଗୁଛି। ବୁଦ୍ଧ କହିଲେ, ତୁମେ ଏଠି ମୋ ଶିଷ୍ୟତ୍ୱ ନେବା ପାଇଁ ଆସିଛ। ଏଠି ତୁମ ହିସାବରେ କାର୍ଯ୍ୟ ହେବ ନାହିଁ। ମୁଁ ଯାହା ଚାହିଁବି ସେଇଆ ହେବ। ଆଉ ତୁମକୁ କେମିତି ପ୍ରଶିକ୍ଷଣ ଦିଆହେବ, ସେସବୁ ମୁଁ ଠିକ୍ କରିବି। ତୁମକୁ ପ୍ରତ୍ୟେକ ଦିନ ତା ଘରକୁ ହିଁ ଯିବାକୁ ପଡ଼ିବ, ଆଉ ଦିନ ସାରା ତା ସହିତ ହିଁ ରହିବାକୁ ପଡ଼ିବ। ତା ଘରର କାର୍ଯ୍ୟ କରିବ ଯାହା ମୁଁ କହିବି। ଯିବା ପାଇଁ ବାଧ୍ୟ, ଆଉ କୌଣସି ବାଟ ନାହିଁ। ତହିଁ ପରଦିନ ସେ ଗଲେ, କିନ୍ତୁ ଆଜିର ଯାତ୍ରା ସମ୍ପୂର୍ଣ୍ଣ ଭିନ୍ନ ଥିଲା। କାରଣ ମନ ମସ୍ତିଷ୍କରେ ଏଇ ଜିନିଷ ଚାଲିଥାଏ ଯେ ମୁଁ ଯେଉଁ ସବୁ ଜିନିଷ ଭାବୁଛି, ସେ ସମସ୍ତ ଜିନିଷକୁ ସେ ଶିଷ୍ୟ, ଯେଉଁ ଝିଅ ଶିଷ୍ୟ, ସେ ପଢ଼ି ପାରୁଛନ୍ତି। ଧୀରେ ଧୀରେ ଗଲେ, ଆଉ ତାଙ୍କ ସମ୍ପୂର୍ଣ୍ଣ ଧ୍ୟାନ ତାଙ୍କ ମନ ଉପରେ ଥାଏ। ମୁଁ ସେଠି କ'ଣ କରିବି ଆଉ କ'ଣ ନ କରିବି, ଏସବୁ ଭାବି ଭାବି ଗଲେ। ପହଞ୍ଚିଲେ। ପହଞ୍ଚିକି ପାହାଚରେ ପାଦ କେଉଁଠି ରଖିଲେ ତାହା ଦେଖିପାରିଲେ ନିଜ ପାଦକୁ। ନିଶ୍ୱାସ ପ୍ରଶ୍ୱାସ ଉପରେ ତାଙ୍କର ଆୟତ ଆସିଗଲାଣି, କାରଣ ସେ ସମ୍ପୂର୍ଣ୍ଣ ରୂପେ ସଜ୍ଜିତ ଅଛନ୍ତି। ଆଉ ଗୋଟିଏ ଜିନିଷ ତାଙ୍କ ମନରେ ଅଛି, ମୋ ମନ ଭିତରେ ଖରାପ ଭାବନା ବିଚାର ନ ଆସୁ। ଆଉ ଯଦି ବି ଆସିଲା, ସେ ଜାଣିଯିବେ ଆଉ ବୁଦ୍ଧଙ୍କୁ କହିବେ, ଆଉ ମୁଁ ବହୁତ ଲଜ୍ଜିତ ହେବି। ଯାଇ ତାଙ୍କ ଘରେ ଯାଇ ବସିଲେ। ସେ ଝିଅ ଶିଷ୍ୟ ବି ଆସିଲେ, ଆଉ ଯାହା ତାଙ୍କ କାର୍ଯ୍ୟ ଥିଲା କଲେ, ଖାଦ୍ୟ ଦେଲେ, ନୈତିକ ଶିକ୍ଷା ତାଙ୍କୁ ଶୁଣାଇଲେ, ସବୁ ଜିନିଷ ଚାଲିଲା। କିନ୍ତୁ ଇଏ ସମ୍ପୂର୍ଣ୍ଣ ରୂପେ ସଜାଗ ଥାଆନ୍ତି ଯେ ଇଏ ଝିଅ ଶିଷ୍ୟ ପ୍ରତି ମୋ ମନରେ ଖରାପ ଭାବନା ନ ଆସୁ, କାରଣ ସେ ସମସ୍ତ ଜିନିଷକୁ ସେ ପଢ଼ି ପାରୁଛନ୍ତି। ଏମିତି କିଛି ଦିନ ଚାଲିଲା। ଦିନେ ବୁଦ୍ଧ ତାଙ୍କୁ କହିଲେ, ବାବୁ, ଏବେ ତୁମକୁ ଯିବା ପାଇଁ କୌଣସି ଅସୁବିଧା ହେଉଛି? ସେ ରାଜକୁମାର ଜଣକ କହିଲେ, ନାହିଁ ଆଜ୍ଞା। ଏବେ ଖରାପ ଭାବ ଆସୁଛି କି? ନାଇଁ ଆଜ୍ଞା, ଏବେ ଆଉ ଆସୁନି। କହିଲେ, ଏବେ ଆଉ ଯିବାର ଆବଶ୍ୟକତା ନାହିଁ। ତମେ ସେ ସ୍ଥାନକୁ ଆଉ ଯିବ ନାହିଁ। ମୁଁ ଯେଉଁଥିପାଇଁ ତୁମକୁ ପଠାଇଥିଲି, ସେ ଜିନିଷ ପ୍ରାପ୍ତ ହୋଇଗଲା। ଅର୍ଥ ତୁମର ମନ ମସ୍ତିଷ୍କ ଉପରେ ଆୟତ ଆସିଗଲା। ତୁମେ ଯେତେବେଳେ ଚାହୁଁଛ ମୋ ମନ ମଧ୍ୟରେ ଖରାପ ବିଚାର ନ ଆସୁ, ସେତେବେଳେ ତୁମ ମନରେ ଖରାପ ବିଚାର ଆସୁନି, ଆଉ ଆସିଲେ ବି ତୁମେ ଆୟତ କରିପାରୁଛ। ବାସ୍, ଏତିକି ଦରକାର। ଏହା ତ ଦରକାର ନା? ମଣିଷର ଦୁଃଖ ଆଉ କ'ଣ? ତାର ଭାବ, ତାର ବିଚାର, ତାର ମନ। ଏତିକି ଯଦି ଆୟତରେ ଆସିଗଲା, ଦୁନିଆରେ କିଛି ବି ହେଉ, ତାଙ୍କୁ ଆଉ ବିଶେଷ କିଛି ଫରକ ପଡ଼ିବ ନାହିଁ। ମନ ମସ୍ତିଷ୍କରେ ଯଦି କୌଣସି ନକାରାତ୍ମକ ବିଚାର ସୃଷ୍ଟି ନ ହେଲା, ଆଉ ଦୁଃଖ କ'ଣ? ସେ ତ ସଦାସର୍ବଦା ଆୟତରେ ରହିଲା। ସେତେବେଳେ ଗୁରୁଦେବ ପଚାରିଲେ, ଏ ମନ ମସ୍ତିଷ୍କକୁ ଆୟତ କରିବାର ବିଚାର କେଉଁଠୁ ପାଇଲ? ସେ ଯୁବକ ସେତେବେଳେ କହିଲେ, ମୁଁ ସଦାସର୍ବଦା ସଜାଗ ରହିଲି ଯେ ମୋ ମନର କଥା ସାମ୍ନାବାଲା ଝିଅ ଶିଷ୍ୟ ଜଣକ ପଢ଼ି ପାରୁଛନ୍ତି, ସେଥିପାଇଁ ମୁଁ ସଦାସର୍ବଦା ସଜାଗ ରହିଲି। ବୁଦ୍ଧ ସେତେବେଳେ ଏଇ ଗୋଟେ ଜ୍ଞାନ ଦେଇଥିଲେ, ଆମେ ଯଦି ସଦାସର୍ବଦା ବାର୍ତ୍ତାଳାପ କଲାବେଳେ ବାହାର ଲୋକଙ୍କର ଯାହା ସହିତ କଥାବାର୍ତ୍ତା କରୁଛନ୍ତି, ଏଇ ଜିନିଷ ଭାବନ୍ତି କି ଯେ ମୁଁ ୟା ବିଷୟରେ ଯାହା ଭାବୁଛି, ଏ ସମସ୍ତ ଜିନିଷ ପଢ଼ିପାରୁଛି, ତାହେଲେ ଆମେ କଥାବାର୍ତ୍ତା କେମିତି ହେବା? ଆମେ କ'ଣ ପର କଥା ଆଲୋଚନା କରିବା? କ'ଣ ପରନିନ୍ଦା କରିବା? ତାକୁ କହୁଥିବା ଗୋଟେ ଆଉ ଭାବୁଥିବା ଗୋଟେ, କ'ଣ ଏ ଜିନିଷ ଠିକ୍? ସେ ପାଖରେ ଥିଲାବେଳେ ଗୋଟେ କଥା, ଆଉ ସେ ଗଲା ପରେ ଆଉ ଗୋଟେ କଥା। କ'ଣ ଏଇଟା ଠିକ୍ କି ନା ଆମ ମନ ମସ୍ତିଷ୍କରେ ଖରାପ ଜିନିଷକୁ ଆଣିବା? ଆମେ ଯଦି ନିଜେ ଜାଣିପାରନ୍ତି କି ଆମେ ଯାହା ଭାବୁଛନ୍ତି ସେ ଜାଣିପାରୁଛନ୍ତି ବୋଲି, ସେ ଆମ ମନ କଥା ପଢ଼ିପାରୁଥିବ, ସେତେବେଳେ ଆପଣ ସଜାଗ ରହିବେ। ଆଉ ସେ ଅନ୍ୟ ଲୋକ ଜାଣନ୍ତୁ କି ନ ଜାଣନ୍ତୁ ତାହା ଛାଡ଼, ଏଇଟା ମନେ ରଖିବେ, ସଦାସର୍ବଦା ଆପଣଙ୍କ ଭିତରେ ଈଶ୍ୱରଙ୍କ ବାସ, ଆଉ ଈଶ୍ୱର ସବୁ ଜାଣନ୍ତି। ସେଇଥିପାଇଁ ତ ଆମେ ଯାହା କର୍ମ କରନ୍ତି ତାହା ହିଁ ଆଗକୁ ଯାଇ ମିଳିଥାଏ। ସବୁଠୁ ବଡ଼ କଥା ତ ନିଜ ମନକୁ ସ୍ଥିର ରଖି ଭାବନାକୁ ନିର୍ମଳ ରଖନ୍ତୁ। ନିଜକୁ ଏଇଆ କହନ୍ତୁ ଯେ ମୋତେ ଈଶ୍ୱର ସବୁ ସମୟରେ ଦେଖୁଛନ୍ତି, ଆଉ ମୁଁ ଭଲ କର୍ମ କଲେ ହିଁ ମୋତେ ଭଲ ପରିଣାମ ମିଳିବ। ବୁଦ୍ଧକୁ ଯେତେବେଳେ ପଚରା ଯାଇଥିଲା, ଆପଣ ଏତେ ବର୍ଷ ତପସ୍ୟା କଲେ, କ'ଣ ପାଇଲେ? ଈଶ୍ୱର ଦର୍ଶନ କଲେ କି ନାହିଁ?
ସମସ୍ତ ଶକ୍ତିକୁ ଅନୁଭବ କଲେ କି? କହିଲେ ନାହିଁ। ତାହେଲେ ଆପଣ କ'ଣ କଲେ? ମୁଁ ଜାଗୃତ ପ୍ରାପ୍ତ କଲି। ମୁଁ ଜାଣିଲି ଯେ ଏ ବିଚାର କେମିତି ସମସ୍ତଙ୍କୁ କାର୍ଯ୍ୟ କରାଉଛି। ଏ ମନ ମସ୍ତିଷ୍କର ଖରାପ ଭାବରେ ଆସି ମଣିଷ ଏତେ ତୁଚ୍ଛ କର୍ମ କରୁଛି, ମୁଁ ଜାଣିଗଲି। ଆଉ ଯଦି ମନ ମସ୍ତିଷ୍କ ଆପଣଙ୍କ ଆୟତରେ ହୁଏ, ତେବେ ଏ ବିଶ୍ୱର ସମସ୍ତ ଶକ୍ତି ଆପଣଙ୍କ ଅନୁଯାୟୀ କାମ କରେ। ଆଉ ବିଚିତ୍ର କଥା ଏଇଆ, ଆପଣ ଭବିଷ୍ୟତକୁ ଦେଖିପାରନ୍ତି, ଅନୁମାନ ଲଗାଇ ଜାଣିପାରନ୍ତି। ଆପଣଙ୍କ ପାଇଁ ସେ ସମୟର ସମସ୍ତ କାର୍ଯ୍ୟ ସହଜ ଆଉ ସରଳ ଲାଗେ, ଯାହାକୁ ଆତ୍ମଜ୍ଞାନ କୁହାଯାଏ। ଯେଉଁ ମଣିଷ ଧୀରେ ଧୀରେ ନିଜ ମନ ଆଉ ମସ୍ତିଷ୍କକୁ ଆୟତ୍ତ କରିବ, ମୁଁ ଯାହା କରୁଛି ସେସବୁ କିଏ ଦେଖୁ ଅବା ନ ଦେଖୁ, ମୁଁ ଜାଣିଛି ଆଉ ଈଶ୍ୱର ଜାଣିଛନ୍ତି, ବାସ୍ ଏତିକି ନିଜ ଭିତରେ ରଖନ୍ତୁ। ଯିବା ସମୟରେ ଏହା ବି ଶୁଣନ୍ତୁ, ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ ଦ୍ୱାରା ଆମେ ଆମର ମନକୁ କଣ୍ଟ୍ରୋଲ କରିପାରିବା। ମନ ଆଉ ଏପଟ ସେପଟ ହେବ ନାହିଁ, ଆଉ ଆମେ ତାକୁ କରିପାରିବା ଯାହା ଆମେ କରିବାକୁ ଚାହୁଁଛନ୍ତି। ମେଡ଼ିଟେସନ୍ ଗୋଟେ ଦିନ, 2 ଦିନ, 3 ଦିନ କରିକି ଛାଡ଼ିବା ନୁହଁ, ପ୍ରତ୍ୟେକ ଦିନ କରିବା ପାଇଁ ସଜଗ ରୁହନ୍ତୁ। ପ୍ରତ୍ୟେକ ଦିନ କଲେ ନିହାତି ପ୍ରଭାବ ପଡ଼ିବ। ଗୋଟେ ଦିନରେ କିଏ ବି ସଫଳତା ପାଏ ନାହିଁ, କିନ୍ତୁ ଗୋଟିଏ ଦିନ ନିଶ୍ଚିତ ପାଇଥାଏ। ଆଉ ତା'ର କାରଣ ହେଉଛି ଡିସିପ୍ଲିନ୍ ସହିତ କାର୍ଯ୍ୟ କରିବା। ବାସ୍, ମୁଁ ଚାହୁଁଛି ଆପଣମାନେ ସମସ୍ତେ ଏ କଥା ବୁଝିପାରନ୍ତୁ ଯାହା ବି କହିଲି। ମୁଁ ମଦନ କିଶୋର, MDN କିଶୋର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ, କାହାଣୀ ମାଧ୍ୟମରେ। ଯେଉଁମାନେ ବହୁତ ଦୁଃଖିତ ଅଛନ୍ତି, ୟାକୁ ସୁନିଶ୍ଚିତ ଶୁଣିବେ। ଯେଉଁମାନେ ଚିନ୍ତିତ ଅଛନ୍ତି, ୟାକୁ ସୁନିଶ୍ଚିତ ଶୁଣିବେ। ଯେଉଁମାନଙ୍କ ଜୀବନରେ କିଛି ସମସ୍ୟା ଚାଲିଥାଏ, ୟାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବେ ଯେ ଏ କାହାଣୀ ମାଧ୍ୟମରେ କ'ଣ କୁହା ହେଉଛି, ଏ ସୁନ୍ଦର କାହାଣୀଟି କି ଶିକ୍ଷା ଦେଉଛି, ଯେ ଆମେ କ'ଣ ବୁଝୁଛନ୍ତି, କ'ଣ ଶିଖିଛନ୍ତି। ଯଦି ଆପଣ ଏ କାହାଣୀଟିକୁ ଭଲ ଭାବରେ ବୁଝିଲେ, ଆପଣଙ୍କ ଜୀବନରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ। ଏ କାହାଣୀ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବ। କାରଣ ଏ ଯେଉଁ ସମସ୍ୟା ଏ ଭିଡ଼ିଓ ମାଧ୍ୟମରେ କହିବି ନା, ଏ ସମସ୍ୟା ପ୍ରତ୍ୟେକ ମଣିଷଙ୍କର କେଉଁଠି ନା କେଉଁଠି ଏ ସମସ୍ୟା ରହିଛି। କାହା ଜୀବନରେ କମ୍ ରହିଛି, କାହା ଜୀବନରେ ଅଧିକା ଅଛି। ଆଉ ଏ ସମସ୍ୟାରୁ ଯଦି ଆମେ ମୁକ୍ତି ନ ପାଉଛନ୍ତି, ବହୁତ ବଡ଼ ଅସୁବିଧା ହେବ। ଆଉ ଏ ସମସ୍ୟାରୁ ଯେତେବେଳେ ଆମେ ମୁକ୍ତ ହୋଇଗଲେ, ଏଇ ଅସୁବିଧାରୁ ଆମେ ଯେତେବେଳେ ମୁକ୍ତ ହୋଇଗଲେ, ପୂର୍ଣ୍ଣ ଜୀବନ ବଞ୍ଚିପାରିବା, ଖୋଲିକି ଜୀବନ ବଞ୍ଚିପାରିବା। ଆସନ୍ତୁ, କ'ଣ ଏ ସୁନ୍ଦର କାହାଣୀ କହୁଛି ଭଲ ଭାବରେ ବୁଝିବା। ଗୋଟେ ଅଞ୍ଚଳରେ ଜଣେ ଯୁବକ ରହୁଥିଲା। ସଦା ସର୍ବଦା ଦୁଃଖିତ ରହୁଥିଲା, ଚିନ୍ତିତ ରହୁଥିଲା। ତା ସହିତ କ'ଣ ନା, ଏ ଦୁଃଖ ଚିନ୍ତା ସହିତ ଆଉ ଗୋଟେ ଅସୁବିଧା ଥିଲା, ତାର ଦାରିଦ୍ର୍ୟତା ଥିଲା। କିଛି ମାସ ପାଇଁ ସେ ଅଞ୍ଚଳକୁ ଗୌତମ ବୁଦ୍ଧ ଆସିଥିଲେ। ସେ ଜାଗାରେ କ'ଣ କରିଥିଲେ? ନିଜର ଶିଷ୍ୟମାନଙ୍କୁ ନେଇ ରହୁଥିଲେ। ଆଉ ସେ ଆଖପାଖର ଯେତେ ଲୋକ ଥିଲେ, ସମସ୍ତଙ୍କୁ ଅମୂଲ୍ୟ ବାର୍ତ୍ତା ଦେଉଥିଲେ, ଅମୂଲ୍ୟ ଶିକ୍ଷା ଦେଉଥିଲେ। ଆଉ ଇଏ ଯେଉଁ ଦରିଦ୍ର ଯୁବକ ଜଣକ ଥିଲା, ସେ ମଧ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆସୁଥିଲା। ଦିନ ସାରା କାର୍ଯ୍ୟ ସବୁ ସାରିଦିଏ। କାର୍ଯ୍ୟ କରି ସାରିଲା ପରେ ସନ୍ଧ୍ୟାବେଳେ ଆସେ, ଅଧା ଘଣ୍ଟାଏ ଘଣ୍ଟେ ସେଠି ବସେ। ଯେତେବେଳେ ବାରମ୍ବାର ଆସୁଥିଲା, ବୁଦ୍ଧ ସେତେବେଳେ କ'ଣ କଲେ ନା, ତା ଉପରେ ଧ୍ୟାନ ରଖୁଥିଲେ। କାରଣ ସେ ଗାଁରୁ ବେଶୀ ଲୋକ କିଏ ଆସୁନଥିଲେ। ଯେଉଁ କିଛି ଲୋକ ଆସୁଥିଲେ, ତା ଭିତରୁ ଇଏ ଜଣେ ଥିଲା। ଆଉ ପ୍ରତ୍ୟେକ ଦିନ ଯେତେବେଳେ ଆସୁଥିଲା ବୁଦ୍ଧ ପାଖକୁ, ବୁଦ୍ଧ ଧ୍ୟାନ ଦେଉଥିଲେ। ଏମିତି ହଠାତ୍ କ'ଣ ହେଲା କି କିଛି ଦିନ ପରେ ସେ ଯୁବକଟି ତୁରନ୍ତ ଆସିବା ବନ୍ଦ କରିଦେଲା। ଯେଉଁ ସବୁଦିନ ଆସିବା ତୁରନ୍ତ ବନ୍ଦ କରିଦେଲା। 2 ଦିନ ଚାଲିଗଲା, 4 8 ଦିନ ଚାଲିଗଲା, ଆଉ ଆସିଲା ନାହିଁ। ବୁଦ୍ଧଙ୍କ ମନରେ ପ୍ରଶ୍ନ ଆସିଲା, ଆରେ ଇଏ ବ୍ୟକ୍ତି ଜଣକ ପ୍ରତ୍ୟେକ ଦିନ ଆସୁଥିଲା, କ'ଣ କିଛି ଅସୁବିଧା ହେଲା କି, କାହିଁକି ଆସୁନି? କାରଣ ଯେଉଁ ବ୍ୟକ୍ତି ସବୁଦିନ ଲଗାତାର ଆସୁଥିବ, ଯଦି ହଠାତ୍ କୌଣସି କାରଣରୁ ବନ୍ଦ କରିଦେବ, ମନ ମଧ୍ୟରେ ପ୍ରଶ୍ନ ଆସିବା ସ୍ୱାଭାବିକ, କାଲେ କେଉଁ ଅସୁବିଧା ହେଇଗଲା କି? ବୁଦ୍ଧ ଦିନେ କ'ଣ କରିଥିଲେ ନା, ଭିକ୍ଷା ଗ୍ରହଣ କରିବା ପାଇଁ ଯାଇଥିଲେ। ଭିକ୍ଷା ଗ୍ରହଣ କରି ଯେତେବେଳେ ଫେରି ଆସୁଛନ୍ତି, ମନେ ପଡ଼ିଗଲା ସେ ଯୁବକର କଥା। ଯୁବକର ଘରଟା ପାଖରେ ଥିଲା। ସେ ଘରକୁ ଚାଲିଗଲେ ଆଉ ପହଞ୍ଚି ବି ଗଲେ। ସେ ଯୁବକକୁ ଦେଖିଲେ ଯେ ସେ କୁଡ଼ିଆରେ ବସିକି କ'ଣ ଗୋଟେ କାର୍ଯ୍ୟ କରୁଛି। ସେ ଯୁବକ ବୁଦ୍ଧଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। କହିଲା, ବୁଦ୍ଧ ମହାତ୍ମା କ'ଣ ମୋ ଘରେ? ନମସ୍କାର କଲା। ବସିବା ପାଇଁ କିଛି ନାହିଁ, ଛିଣ୍ଡା ଚଟିଆ ଥିଲା, ତାକୁ ଦେଲେ। ବୁଦ୍ଧ ଖୁସି ହେଲେ, ବହୁତ ଖୁସି ହେଲେ। ଜଳ ବି ଗ୍ରହଣ କଲେ ଆଉ କହିଲେ, ଆରେ ବାବା, ଗୋଟେ ଜିନିଷ ପଚାରିବାର ଅଛି। ଯୁବକ ଜଣକ କହିଲେ, ହଁ, ଆପଣ ପଚରାନ୍ତୁ। ତମେ ତ ପ୍ରତ୍ୟେକ ଦିନ ଆସୁଥିଲ, ଆମେ ଆଲୋଚନା କରୁଥିଲେ, କିଛି ଭଲ ଜିନିଷ କଥାବାର୍ତ୍ତା କରୁଥିଲେ, ହଠାତ୍ ବନ୍ଦ କାହିଁକି କରିଦେଲ? କ'ଣ ଅସୁବିଧା ହେଲା କି? ଆଉ ତମେ ଯେତେବେଳେ ବନ୍ଦ କରିଦେଲ, ମୋ ମନ ଭିତରେ ପ୍ରଶ୍ନ ଆସିଲା, ଆରେ ଯେଉଁ ପିଲାଟା ମୋ ପାଖରେ ପ୍ରତ୍ୟେକ ଦିନ ଆସୁଥିଲା, ତା ପ୍ରତି ମୋ ଭଲ ପାଇବା ଆସିଯାଇଥିଲା, ସେ ଆସୁନି କାହିଁକି? ସେଥିପାଇଁ ମୁଁ ଏ ବାଟରେ ଯାଉଥିଲି, ତୁମ କଥା ମୋ ମନେ ପଡ଼ିଲା, ମୁଁ ଚାଲି ଆସିଲି। ସେ ଯୁବକ କହିଲା, ବହୁତ ଭଲ କଥା ଆଜ୍ଞା, ଆପଣ ମୋତେ ଭଲ ପାଉଛନ୍ତି, ମନେ ରଖିଛନ୍ତି, ଇଏ ତ ବହୁତ ଭଲ କଥା। ବୁଦ୍ଧ କହିଲେ, ଇଏ ସବୁ ଜିନିଷ ତ ଠିକ୍ ଅଛି, କିନ୍ତୁ ତୁମେ ଯାଉନ କାହିଁକି? ସେତେବେଳେ ସେ ଯୁବକ ଜଣକ କହୁଛି, ମୁଁ କ'ଣ କରିବି, ସେଠି ଲୋକ ରହୁଛନ୍ତି। ଆପଣ ଯେତେବେଳେ ଜ୍ଞାନ ଆଲୋଚନା କରୁଛନ୍ତି, ବହୁତ ଲୋକ ସେଠି ବସୁଛନ୍ତି, ସମ୍ମିଳିତ ହେଉଛନ୍ତି, କିନ୍ତୁ ମୋ ପାଖରେ ବସ୍ତ୍ର ବୋଲି କିଛି ନାହିଁ, ଉପରେ ପିନ୍ଧିବା ପାଇଁ କିଛି ନାହିଁ। ଖଣ୍ଡିଏ ମାତ୍ର ଚିରା ବସ୍ତ୍ର ଅଛି, ଯାହାକି ସବୁ ଜାଗାରେ ଛିଡ଼ିଗଲାଣି। ଆଉ ସେ ବସ୍ତ୍ର ଖଣ୍ଡ ପିନ୍ଧିକି ଯିବା ଅବସ୍ଥାରେ ନାହିଁ, କେମିତି ଯିବି? ବୁଦ୍ଧ କହିଲେ, ଆଚ୍ଛା ଠିକ୍ ଅଛି। ସତରେ ଦେଖିଲେ ତାର କିଛି ବି ନାହିଁ। ଆଉ ଯେଉଁ ବସ୍ତ୍ର ଖଣ୍ଡକ ତଲେ ପିନ୍ଧିଛି, ସେ ବସ୍ତ୍ରରେ ବି ବହୁତ କଣା ଅଛି, ୟାକୁ ପିନ୍ଧି ପଦାକୁ ଯିବା ଅସମ୍ଭବ। ବୁଦ୍ଧ କହିଲେ, ଠିକ୍ ଅଛି। ଏତିକି କହି ଚାଲିଗଲେ। ତହିଁ ପରଦିନ ଯେତିକି ସବୁ ଭକ୍ତମାନେ ଆସୁଥିଲେ, ଶିଷ୍ୟମାନେ ଆସୁଥିଲେ, ସେମାନଙ୍କ ମଧ୍ୟରେ କିଛି ଧନୀ ଲୋକମାନେ ବି ଥିଲେ। ବୁଦ୍ଧ ଜଣକ ଧନୀକୁ ଡାକିଲେ, କହିଲେ, ବାବୁ, ମୋର ତୁମ ପ୍ରତି ଗୋଟେ ଆଦେଶ ଅଛି, ମାନିବ କି? ସେ ଧନୀ ଯୁବକ କହିଲା, ହଁ ଆଜ୍ଞା, ସୁନିଶ୍ଚିତ, ଆପଣ ବାସ୍ କହନ୍ତୁ। କହିଲେ, କୁଡ଼ିଆରେ ଜଣେ ବ୍ୟକ୍ତି ରହୁଛି, ତା ପାଖରେ ବସ୍ତ୍ର ନାହିଁ ପିନ୍ଧିବା ପାଇଁ, ତମେ ତାକୁ କିଛି ବସ୍ତ୍ର ଦାନ କରିବ କି? ସେ ଯୁବକ କହିଲା, ବହୁତ ବଡ଼ ଖୁସିର କଥା, ଯଦି ଅନ୍ୟ କାହାକୁ ସେବା କରିବାର ଅଛି, ମୋ ଦ୍ୱାରା ସମ୍ଭବ ହେଉଛି, ବହୁତ ବଡ଼ କଥା, ମୁଁ କରିବି, କାହିଁକି କରିବି ନାହିଁ? ତହିଁ ପରଦିନ କ'ଣ କଲା, ଗୋଟେ ପୁଟୁଲାରେ ସୁନ୍ଦର ସୁନ୍ଦର ବସ୍ତ୍ର ତା ପାଇଁ, ତା ପରିବାର ପାଇଁ, ସମସ୍ତଙ୍କ ପାଇଁ ନେଇ ସେ ଧନୀ ବ୍ୟକ୍ତି ପହଞ୍ଚିଲା ସେ କୁଡ଼ିଆକୁ। କୁଡ଼ିଆକୁ ଯାଇ ଯେତେବେଳେ ଦେଖିଲା, ସେ ଦରିଦ୍ର ବ୍ୟକ୍ତି କାର୍ଯ୍ୟ କରୁଥିଲା, ଦେଖିଲା, ଭାବିଲେ ଇଏ କିଏ? ଟିକେ ବ୍ୟସ୍ତ ହେଲେ ଯେ ଇଏ କିଏ? ଆଉ ସେ କହିଲେ, ବ୍ୟସ୍ତ ହୁଅ ନାହିଁ, ମୁଁ ହେଉଛି ଗୌତମ ବୁଦ୍ଧଙ୍କର ଶିଷ୍ୟ। ତାଙ୍କର ଆଦେଶରେ ମୁଁ ତୁମ ପାଇଁ କିଛି ନୂତନ ବସ୍ତ୍ର ନେଇକି ଆସିଛି ତୁମକୁ ଦେବା ପାଇଁ, ତୁମେ ୟାକୁ ପିନ୍ଧିକି ସେଟାକୁ ଯିବ। କହିଲା, ଠିକ୍ ଅଛି। ବହୁତ ଖୁସି ହେଲା। ସେ ଶିଷ୍ୟ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଲା, ଗୌତମ ବୁଦ୍ଧଙ୍କୁ ବି ହୃଦୟରୁ ଧନ୍ୟବାଦ ଦେଲା। ତହିଁ ପରଦିନ କ'ଣ କଲା, ସୁନ୍ଦର ବସ୍ତ୍ର ନିଜେ ପିନ୍ଧିଲା, ପିଲାମାନଙ୍କୁ ପିନ୍ଧେଇଲା, ପରିବାର ସହିତ ଯାଇ ପହଞ୍ଚିଲା ବୁଦ୍ଧଙ୍କ ପାଖରେ। ସନ୍ଧ୍ୟାବେଳେ ପ୍ରବଚନ ଚାଲିଥାଏ, ବହୁତ ଭଲ ଭଲ ଆଲୋଚନା ଚାଲିଥାଏ, ସମସ୍ତେ ଥାଆନ୍ତି। ବୁଦ୍ଧ ସେତେବେଳେ ତାକୁ ପଚାରିଲେ, ବାବୁ, ତୁମର ସବୁ ସମସ୍ୟା ସମାଧାନ ହେଇଗଲା? କହିଲା, ହଁ ଆଜ୍ଞା, ସବୁ ସମାଧାନ ହୋଇଗଲା। ସମସ୍ତେ କହିଲେ, କ'ଣ ସମସ୍ୟା? ସେ ଯୁବକ ଜଣକ କହିଲା, ମୋ ପାଖରେ ବସ୍ତ୍ର ନଥିଲା, ଛିଡ଼ା ବସ୍ତ୍ର ଖଣ୍ଡେ ଥିଲା। ଏ ସୁନ୍ଦର ଯୁବକ ଜଣକ ମୋତେ ମୋ ପରିବାରଙ୍କ ପାଇଁ ବସ୍ତ୍ର ନେଇକି ଦେଲେ, ମୁଁ ପିନ୍ଧିକି ଆସିଲି, ମୁଁ ବହୁତ ଖୁସି। ବୁଦ୍ଧ କହିଲେ, ଠିକ୍ ଅଛି ବାବୁ, ତମେ ଏ ଯେଉଁ ବସ୍ତ୍ର ଖଣ୍ଡକ ପିନ୍ଧିଲ, ତା ପୂର୍ବରୁ ଯେଉଁ ବସ୍ତ୍ର ପିନ୍ଧୁଥିଲ ତାକୁ କ'ଣ କଲ? ଯେଉଁ ଲୁଗା ପିନ୍ଧୁଥିଲ ତାକୁ କ'ଣ କଲ? ଦରିଦ୍ର ବ୍ୟକ୍ତି ଜଣକ କହିଲା, ପୁରୁଣା ଯେଉଁ ଲୁଗା ଆମେ ପିନ୍ଧୁଥିଲୁ, ସେ ଲୁଗାକୁ ଚାଦର ଭଳି କରି ଆମେ ଶୋଉଛୁ। ଚାଦର ବି ନଥିଲା, ପୁରୁଣା ହେଇଯାଇଥିଲା, ବହୁତ ଖରାପ ହୋଇଯାଇଥିଲା, ତାକୁ ଆମେ ଶୋଇବାରେ ବ୍ୟବହାର କରୁଛୁ। ବୁଦ୍ଧ କହିଲେ, ଠିକ୍ ଅଛି, ବିଛଣାରେ ଯେଉଁ ଚାଦର ପକାଉଥିଲ ତାକୁ କ'ଣ କଲ? ହଁ, ସେ ଯେଉଁ ଚାଦର ଥିଲା, ସେ ଚାଦରକୁ ଆମ କୁଡ଼ିଆରେ ଯେଉଁ ଜାଗାରେ ବାହାର ଆଲୋକ ଆସୁଥିଲା, ସେ ଚାଦରକୁ ସେଇଠି ଲଗାଇଦେଲୁ। ଆଉ ଯେଉଁ ଛୋଟ ଛୋଟ ଭାଗକୁ କ'ଣ କଲୁ ନା, ଆମେ ଯେଉଁ ରୋଷେଇ କରିବା ବେଳେ ହାତ ଗରମ ହେଇଯିବ, ସେଇଥିପାଇଁ ସେ କପଡ଼ା ଧରିକି ଆମେ ରୋଷେଇ ତିଆରି କରୁ। କହିଲେ, ଠିକ୍ ଅଛି, ରୋଷେଇ କରିବା ପାଇଁ ଯେଉଁ କପଡ଼ା ଥିଲା ତାକୁ କ'ଣ କଲ? କହିଲେ, ସେଇଟା ବହୁତ ଖରାପ ହୋଇଯାଇଥିଲା, ଅତି ପୁରୁଣା ଥିଲା, ଅତିରୁ ଅତି ଛିଣ୍ଡା ଥିଲା, ଅତି କଦର୍ଯ୍ୟ ଅବସ୍ଥାକୁ ଆସିଯାଇଥିଲା। ଆଉ ସେ କଦର୍ଯ୍ୟ ଛିଣ୍ଡା ପୁରୁଣା କପଡ଼ାକୁ ଆମେ କ'ଣ କଲୁ ନା, ଫିଙ୍ଗିଦେଲୁ। ବୁଦ୍ଧ ସେତେବେଳେ ହସିଲେ, କହିଲେ, ଫିଙ୍ଗିଦେଲ ନା, କାରଣ ପୁରୁଣା ହେଇଯାଇଥିଲା, ଚିରି ଯାଇଥିଲା, ଖରାପ ହୋଇଯାଇଥିଲା, ସେଇଥିପାଇଁ ଫିଙ୍ଗିଦେଲ ନା?
ତେଣୁ ପୁରୁଣା ଛିଣ୍ଡା ଯେଉଁ ଅଦରକାରୀ ଛିଣ୍ଡାକୁ ତମେ ଫିଙ୍ଗିଦେଲ, କାରଣ ସେ ବହୁତ ଦିନ ତଲର ଖରାପ ଅଦରକାରୀ, ଆବଶ୍ୟକ ନାହିଁ, ତେବେ ଫିଙ୍ଗିଦେଲ। ମୁଣ୍ଡ ଭିତରେ ଆଜି ପର୍ଯ୍ୟନ୍ତ ଯେଉଁ ଅନାବଶ୍ୟକ ଜିନିଷ, ଅନାବଶ୍ୟକ ଜିନିଷର ଯେଉଁ ଦୁଃଖଦ ବିଚାର, ଯେଉଁ ଦୁଃଖଦ ଭାବନା, ତାକୁ ଧରି ରଖିଛ। ଇଏ ତ ବହୁତ ବର୍ଷର ବହୁତ ପୁରୁଣା, ଆବଶ୍ୟକ ବି ନାହିଁ, କଦର୍ଯ୍ୟ ଜିନିଷ, ତାକୁ କେବେ ଫୋପାଡ଼ିବ, ତାକୁ କେତେବେଳେ ଛାଡ଼ିବ? ସମସ୍ତେ ଆଶ୍ଚର୍ଯ୍ୟ। ଆପଣ ବି ଆଶ୍ଚର୍ଯ୍ୟ ହେଉଛନ୍ତି ନା? କାରଣ ମନ ମସ୍ତିଷ୍କ ଭିତରେ ଅଛି ନା, ପୁରୁଣା ଦିନର ଦୁଃଖ ଅଛି ନା, କିଏ କ'ଣ କହିଥିଲା, କେଉଁଠି କ'ଣ ହୋଇଥିଲା, ଏ ଜିନିଷ ଅଛି ନା? ଏବେ ବି ମନେ ପଡ଼ୁଛି ଆଉ ପଡ଼ିବ। କାରଣ ମଣିଷର ଶରୀର, ମନ ମସ୍ତିଷ୍କ ପୂର୍ଣ୍ଣ ରୂପେ ପ୍ରଶିକ୍ଷିତ ହେଇନି। ଆଉ ପ୍ରଶିକ୍ଷିତ ହେଲା ପରେ ବି ମନେ ପଡ଼ିବ। ଏ କଥା ମନେ ରଖିବେ, ତମେ ଯେତେ ପ୍ରଶିକ୍ଷିତ, ଯେତେ ଆତ୍ମଜ୍ଞାନ ପ୍ରାପ୍ତ କଲା ପରେ ବି ଏ ଶରୀର, ଏ ମନ ମସ୍ତିଷ୍କ ଭିତରେ ଆସିବ। ସେଥିପାଇଁ ଦୁଃଖିତ ହୁଅନ୍ତୁ ନାହିଁ। ବିଚାର ପାଇଁ ଦୁଃଖିତ ହୁଅ ନାହିଁ, ଆସୁ, ଆସିବ। କିନ୍ତୁ ତାକୁ ଆମେ ପୁରୁଣା କପଡ଼ା, ଛିଣ୍ଡା ଅଦରକାରୀ କପଡ଼ା ବୋଲି ଭାବି ବିସର୍ଜନ କରିପାରୁଛନ୍ତି କି? ଫିଙ୍ଗି ଦେଇପାରୁଛନ୍ତି କି? ଫିଙ୍ଗି ଦିଅନ୍ତୁ। ଯଦି ନ ଫିଙ୍ଗୁଛନ୍ତି, ସେ ଦୁର୍ଗନ୍ଧ ସୃଷ୍ଟି କରିବ। କେଉଁଠି? ଆପଣଙ୍କ ଜୀବନରେ, ଆପଣଙ୍କ ଶରୀରରେ, ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ। ବ୍ୟକ୍ତି ଜଣକ ଏ କଥା ଶୁଣି ସାରିଲା ପରେ ଥମ୍ ହୋଇଗଲା। ବୁଦ୍ଧ କହିଲେ, ପୁରୁଣା ବସ୍ତ୍ର ଫିଙ୍ଗି ଦେଇ ନୂଆ ବସ୍ତ୍ର ପିନ୍ଧିଲ, ଠିକ୍ ସେମିତି ପୁରୁଣା ବିଚାରକୁ, ପୁରୁଣା ଦୁଃଖଦ ଭାବନାକୁ, ବିଚାରକୁ ବିସର୍ଜନ କରି ନୂଆ ଜିନିଷ ଧାରଣ କରନ୍ତୁ, ତେବେ ଖୁସିରେ ରହିବ। ବସ୍ତ୍ର ପିନ୍ଧିଛ, ସୁନ୍ଦର ଶରୀର ଦିଶୁଛି ନା? ଠିକ୍ ସେମିତି ଯେତେବେଳେ ସୁନ୍ଦର ବିଚାର ରଖିବ, ଜୀବନ ସୁନ୍ଦର ହେବ, ଜୀବନ ପରିବର୍ତ୍ତନ ହେବ। ଆଉ ଜୀବନ ପରିବର୍ତ୍ତନ ହେବା ଦରକାର। ଏଠି ପ୍ରଶ୍ନ ଆସୁଛି, ପୁରୁଣା ବିଚାର ତ ରହିଛି, ପୁରୁଣା ଦୁଃଖ ତ ରହିଛି, କ'ଣ କରିବା? ଏତେ ସୁନ୍ଦର କାହାଣୀ ଆମେ ଜାଣିଲେ ଯେ ଜୀବନରେ ଯେଉଁ ଦୁଃଖଦ ଜିନିଷ ଆସିଛି, ଦୁଃଖଦ ବିଚାର ଆସିଛି, ଦୁଃଖଦ ଘଟଣା ଅଛି, ତାକୁ ଆମେ ବିସର୍ଜନ କରିବା, ଫୋପାଡ଼ି ଦେବା, କାରଣ ଇଏ ଆଉ ଦରକାର ନାହିଁ, ଅନାବଶ୍ୟକ। କେମିତି? ତିନୋଟି ସାଧାରଣ ନିୟମ କହୁଛି। ପ୍ରଥମଟି, ସଦାସର୍ବଦା ଯେତେବେଳେ ଦୁଃଖୀ ହେଉଛନ୍ତି, ଯେତେବେଳେ ଭୟ ଆସୁଛି, ଡର ଆସୁଛି, ଭବିଷ୍ୟତକୁ ଦେଖନ୍ତୁ। ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଭବିଷ୍ୟତରେ କେଉଁ ଭଳି ଜୀବନ ଚାହୁଁଛନ୍ତି ଏବେଠୁ ଦେଖନ୍ତୁ, ୟାକୁ ବୁଝନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ। ମଣିଷ ୟାକୁ ବୁଝିପାରେନି। ଏବେ ଆପଣ ଯେଉଁ ଅବସ୍ଥାରେ ଅଛନ୍ତି, ଯେଉଁ ବିଚାରରେ ଅଛନ୍ତି, ସେଇ ଜିନିଷ ପ୍ରତିଫଳିତ ହେବ, ସେଇ ଜିନିଷ ପ୍ରକଟିତ ହେବ। ଯଦି ଆପଣ ପୂର୍ବରୁ ଦୁଃଖକୁ ଧରି ରଖିଛନ୍ତି, 100% ମନେ ରଖନ୍ତୁ, ଇଏ ହିଁ ଆଗକୁ ପୁଣି ଆସିବ। ମଣିଷ ଜୀବନରେ ସେଇଥିପାଇଁ ବାରମ୍ବାର ଦୁଃଖ ଆସେ, କାରଣ ସେ ଦୁଃଖ ହେଲା, ସେ ଦୁଃଖକୁ ଧରି ରଖିଲା, ଆଉ ଇଏ ଯେଉଁ ଦୁଃଖକୁ ବିଚାର କଲା, ସେଇ ଦୁଃଖ ପୁଣି ତାକୁ କହିଲା, ଆଗକୁ ବି ଦୁଃଖ ଆସିବ। ଇଏ କ'ଣ ହେଲା ନା, ଗୋଟେ ସମ୍ପୂର୍ଣ୍ଣ ରୂପେ ସାଇକେଲ ଚାଲିଲା, ପୁନରାବୃତ୍ତି ଚାଲିଲା, ଦୁଃଖର ମୁକ୍ତି ଆଉ ହେଲାନି। ତେଣୁ ଯଦି ଚାହୁଁଛନ୍ତି ଯେ ଦୁଃଖରୁ ମୁକ୍ତି ହେବା ପାଇଁ, ସୁନ୍ଦର ଭବିଷ୍ୟତକୁ ଦେଖନ୍ତୁ। ଜୀବନରେ ମୋର ଏଇଆ ହୋଇଗଲା, ଠିକ୍ ଅଛି, ମୁଁ କେମିତି ଜୀବନ ଚାହୁଁଛି ତାକୁ ଦେଖନ୍ତୁ। କିଛି ମାସ ପରେ, କିଛି ବର୍ଷ ପରେ ମୁଁ କେମିତି ଜୀବନ ବଞ୍ଚିବାକୁ ଚାହୁଁଛି ସେଇଟାକୁ ଦେଖନ୍ତୁ। ସୁନ୍ଦରତା ସହିତ, ସୁନ୍ଦର ସ୍ୱାସ୍ଥ୍ୟ ସହିତ, ସୁନ୍ଦର ପୂର୍ଣ୍ଣତାର ସହିତ, ପୂର୍ଣ୍ଣ ଅର୍ଥର ସହିତ, ପୂର୍ଣ୍ଣ ପାରିବାରିକ ଖୁସି ସହିତ, ସମସ୍ତଙ୍କ ସହିତ ଆନନ୍ଦର ସମ୍ପର୍କ ରଖି, ପୂର୍ଣ୍ଣ ଆଧ୍ୟାତ୍ମିକ ସ୍ପର୍ଶ କରି, ଈଶ୍ୱରଙ୍କ ଆଶୀର୍ବାଦରେ କେମିତି ଗୋଟେ ପୂର୍ଣ୍ଣ ଜୀବନ, ସବୁ ଜିନିଷ କହିଲି, ପୁରା ସାରା ସଂସାରର ପାଠ କହିଲି, ଏମିତି ଜୀବନ ଚାହୁଁଛି। ତାକୁ ଯେତେବେଳେ ଆପଣ ଦେଖିବେ, ଆପଣ ଦୁଃଖକୁ ଆପେ ଆପେ ପାଶରି ଯିବେ। କାରଣ ମଣିଷର ମନ ମସ୍ତିଷ୍କର ନିୟମ ହେଉଛି, ଯାହା ଉପରେ ଧ୍ୟାନ ଦେବେ, ସେ ଗୋଟିଏ ଜିନିଷ ଉପରେ ଧ୍ୟାନ ଦେବା। ଆପଣ ଦୁଃଖ ଉପରେ ଦେଇଛନ୍ତି, ସେଇଟାକୁ ସୁଖକୁ ନେଇକି ଯାଆନ୍ତୁ, ସରିଗଲା, ଦୁଃଖ ଶେଷ। କିନ୍ତୁ ଏହାଦ୍ୱାରା ଅଭ୍ୟାସ ଲାଗେ, ସମୟ ଲାଗେ, ୟାକୁ ବାରମ୍ବାର କରିବାକୁ ପଡ଼ିବ, ତେବେ ଯାଇ ହୁଏ। ନିରନ୍ତରତା, ବାରମ୍ବାର ପ୍ରୟାସ କରିବା, ତେବେ ଯାଏଁ ମଣିଷ ସଫଳ ହୁଏ। ଆରେ ଦୁଃଖ ଯଦି ମୋର ରହିବା, ଆଗକୁ ମୋର କ'ଣ ହେବ? ପୁଣି ଏଇ ଦୁଃଖ ଆସିବ, ତେବେ କ'ଣ କରିବି ମୁଁ? ଆଗକୁ କ'ଣ ଜୀବନ ଚାହୁଁଛି? କେମିତି ପୂର୍ଣ୍ଣ ଜୀବନ ସୁଖଦମୟ, 24 ଘଣ୍ଟା ମୋ ମୁହଁରେ ହସ ଅଛି, ମୋ ଶରୀର ଦିବ୍ୟ ସ୍ୱାସ୍ଥ୍ୟ ଅଛି, ମୋ ଜୀବନ ପୂର୍ଣ୍ଣ ରୂପେ ଖେଲୁଛି, ନିଜର କଲ୍ୟାଣ କରୁଛି, ପରିବାରର କଲ୍ୟାଣ କରୁଛି, ସମାଜର କଲ୍ୟାଣ କରୁଛି, ଏମିତି ଗୋଟେ ଜୀବନ ଦେଖନ୍ତୁ, ଆପଣଙ୍କ ଦୁଃଖ କେମିତି ରହିବ? କିଛି ସମୟ ପାଇଁ, ଗୋଟିଏ ମିନିଟ୍ ପାଇଁ ଦେଖନ୍ତୁ, ଆପଣ ଯେମିତି ଚାହୁଁଛନ୍ତି, ଆପଣ କେମିତି ଖୁସି ରହିବା ପାଇଁ ଚାହୁଁଛନ୍ତି, ସେମିତି ଦେଖନ୍ତୁ। ଯେତେବେଳେ ଆପଣ ସେ ଜିନିଷ ଦେଖିବେ, ଆପଣ ଦୁଃଖରୁ ମୁକ୍ତ ହେବେ। ଦ୍ୱିତୀୟଟି, ବର୍ତ୍ତମାନରେ ରହିବା ଶିଖନ୍ତୁ। ବର୍ତ୍ତମାନ ବହୁତ ବଡ଼ କଳା। ବର୍ତ୍ତମାନରେ ମନର ମୃତ୍ୟୁ ଘଟେ, ଅର୍ଥ ସେଠି କୌଣସି ବିଚାର ନଥାଏ। ଦେଖନ୍ତୁ, ଏବେ ମୁଁ ଅମୂଲ୍ୟ ବାର୍ତ୍ତା କହୁଛି। ଏବେ ଏଠି ମୁଁ କିଛି ଭାବୁଛି କି ଭବିଷ୍ୟତ କ'ଣ ହେବ ନା ବିଗତ କ'ଣ ଥିଲା? ଅର୍ଥ ମୁଁ ଏବେ ବର୍ତ୍ତମାନରେ ବସିଛି ଆଉ ଶବ୍ଦ ଗୋଟେ ପରେ ଗୋଟେ ବାହାରି ଚାଲିଛି। ଆଉ 10 ଘଣ୍ଟା ଚାଲିବାର ଥିଲେ ଚାଲିବ, କାରଣ ଏଠି କୌଣସି ବିଚାର ନାହିଁ, ନା ପୂର୍ବ ନା ଭବିଷ୍ୟତର। ତେଣୁ ଆମେ ଯଦି ବର୍ତ୍ତମାନରେ ରହିବା, 100% ଆମ ଦ୍ୱାରା ସୁନ୍ଦର କାର୍ଯ୍ୟ ହେବ। ବର୍ତ୍ତମାନରେ ରହିବା ଦ୍ୱାରା ଆମର ଦୁଃଖ ସମାପ୍ତ। ବର୍ତ୍ତମାନରେ ମନର ମୃତ୍ୟୁ। ମନ ହିଁ ଦୁଃଖର କାରଣ, ମନ ହିଁ ସୁଖର କାରଣ। ତେଣୁ ପ୍ରଥମରୁ କହିଲି, ମନକୁ ସୁଖୀ କରନ୍ତୁ, ମନକୁ ବର୍ତ୍ତମାନରେ ରଖନ୍ତୁ। ସେ ବିଗତ ଦିନର ଦୁଃଖକୁ ଆଉ ମନେ ପକାଇବା ନାହିଁ। ତୃତୀୟଟି, ସଦା ସର୍ବଦା ମନେ ରଖିବେ, ଆପଣ ୟାକୁ କେତେ ବିଶ୍ୱାସ କରିବେ ମୁଁ ଜାଣେ ନାହିଁ, କିନ୍ତୁ ଏହା ହିଁ ସତ୍ୟ। ଯାହା ହେଇଥିଲା ନା ଠିକ୍ ଥିଲା ସେ ସମୟ ପାଇଁ। ବହୁତ ଗଭୀର, ୟାକୁ ବୁଝାଇଲେ ବହୁତ ସମୟ ଲାଗିବ, କିନ୍ତୁ ବିଶ୍ୱାସ କରନ୍ତୁ, ଯାହା ହେଇଥିଲା ନା ଆପଣଙ୍କ ସେତେବେଳେ ପାଇଁ ସେ ଜିନିଷ ଆବଶ୍ୟକ ଥିଲା। ଆପଣ ସେ ସମୟରେ ଯାହା ଭାବିଥିଲେ, ଯାହା କରିବାକୁ ଚାହୁଁଥିଲେ, ଯାହା ସାଙ୍ଗରେ ଯୋଡ଼ି ହୋଇକି ରହୁଥିଲେ, ସେଇ ହିସାବରେ ସେ ଘଟଣା ଘଟିଲା। ଏବେ ତ ସବୁ ଜିନିଷ ଅଲଗା। ଏବେ ତ ଆପଣଙ୍କ ମନ ଭାବ ବଦଳି ଗଲାଣି। ଏବେ ତ ମନ ସକାରାତ୍ମକ ହେଇଗଲାଣି। ଏବେ ତ ଆମେ ଦିବ୍ୟ ଜିନିଷ ଜାଣି ଆସିଲେଣି। ଏବେର ପରିବେଶ ପରିସ୍ଥିତି ଅଲଗା ହୋଇଗଲାଣି। ସେ ଦୁଃଖକୁ ଏବେ କାହିଁକି ମନେ ପକାଇବା? ଏବେ ଆପଣଙ୍କ ଜୀବନ ଅଲଗା ହେଲା। ଆପଣ ଛୋଟବେଳେ ଯେଉଁ ଅବସ୍ଥାରେ ଥିଲେ, ଏବେ କ'ଣ ଆପଣ ସେ ଅବସ୍ଥାରେ ଅଛନ୍ତି କି? ଅବସ୍ଥା ପରିବର୍ତ୍ତନ ହେଇଯାଉଛି। ଛୋଟବେଳେ ଯେଉଁ ପାଠ ପଢ଼ୁଥିଲେ, ଏବେ ସେୟା ପଢ଼ୁଛନ୍ତି କି ନା? ଏବେ ଆମେ ଉଚ୍ଚ ଉଚ୍ଚ ଜିନିଷ, ବହୁତ କିଛି ଅପସନ୍ ଅଛି, କାରଣ ଅବସ୍ଥା ସମୟ ପରିବର୍ତ୍ତନ ହେଇଗଲା। ଯେତେବେଳେ ସମୟ ପରିବର୍ତ୍ତନ ହେଇଗଲାଣି, ଲୋକେ ବାକେ ସମସ୍ତେ ପରିବର୍ତ୍ତନ ହେଇଗଲେଣି, ସେ ଦୁଃଖଦ ଜିନିଷ କାହିଁକି ପରିବର୍ତ୍ତନ ହେଉନି? ଆପଣ ଭାବ, ସେ ଜିନିଷ ସେ ସମୟରେ ହିଁ ଠିକ୍ ଥିଲା। ଏବେ ଯାହା ହେଉଛି ଏବେ ପାଇଁ ଠିକ୍ ହେଉଛି। ଆଉ ଏବେ ଯଦି ଆପଣ ଠିକ୍ ରାସ୍ତାରେ ଅଛନ୍ତି, ଆଗକୁ ବି ମଧ୍ୟ ଠିକ୍ ହେବ। ତେଣୁ ଏ ଜିନିଷକୁ ସଦା ସର୍ବଦା ମନେ ରଖନ୍ତୁ, ଯାହା ହେଇଥିଲା ସେ ସମୟ ପାଇଁ ଠିକ୍ ଥିଲା। ୟାକୁ କହିବା ଦ୍ୱାରା ଆପଣଙ୍କ ମନ ଜଞ୍ଜାଳରୁ ମୁକ୍ତ ହେବ। ଅନ୍ୟଥା କ'ଣ ହେବ? କାହିଁକି ହେଲା, କେଉଁଥିପାଇଁ? ଯଦି ଆପଣ ଥରେ କହିଦେଲେ ଭୁଲ ହେଇଗଲା ବୋଲି, କ'ଣ କାହିଁକି ତାର ମୋର ଇଏ ଠିକ୍ ଭୁଲ ଚାଲିଲା। ଯଦି ଆପଣ ଗୋଟିଏ ଶବ୍ଦରେ ସମାପ୍ତ କରିଦେଲେ, ଯାହା ହେଇଥିଲା ଠିକ୍ ଥିଲା, ସେ ସମୟ ପାଇଁ ଠିକ୍ ଥିଲା, ଆବଶ୍ୟକ ଥିଲା ସେ ସମୟ ପାଇଁ, ବାସ୍ ସମାପ୍ତ। ବାସ୍ ଆପଣ ଏହି ତିନୋଟି ଜିନିଷକୁ କୌଣସି ବି କାର୍ଯ୍ୟରେ ଲଗାଇବେ, ସୁନ୍ଦର ଭବିଷ୍ୟତକୁ ଦେଖିବେ, ବର୍ତ୍ତମାନରେ ରହିବା କଳା ଶିଖିବେ, ବର୍ତ୍ତମାନରେ ରହିବା ପାଇଁ ଚେଷ୍ଟା କରିବେ। ଏ ଅମୂଲ୍ୟ ବାକ୍ୟକୁ ମନେ ପକାଇବେ, ଯାହା ହେଇଥିଲା ଠିକ୍ ଥିଲା, କିଛି ଭୁଲ ନଥିଲା, ଏବେ ଯାହା ହେଉଛି ଠିକ୍ ହେଉଛି। ମୋର ଆଶା ଓ ବିଶ୍ୱାସ ଯେ ଏସବୁ ଆପଣ ନିଜ ଜୀବନରେ ଲଗାଇବେ, ଗୋଟିଏ ସୁଖ ଜୀବନ ବଞ୍ଚିବେ। ଯିବା ପୂର୍ବରୁ ଗୋଟିଏ କଥା କହିବି, ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ହସନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିକି ସେୟାର କରିପାରନ୍ତି, ଆପଣଙ୍କ ଇଚ୍ଛା। କିଛି କହିବାର ଥିଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟକୁ ନିଶ୍ଚିତ ପଢ଼ିବି। ପୁଣି ଦେଖାହେବ ନୂଆ ଭିଡ଼ିଓରେ, ରହୁଛି।